ଦେଶ ବଞ୍ଚିବ। ଚାଷୀ ହସିଲେ ଦେଶ ହସିବ। ଏ ଧାନ କିଣାର ଦୁର୍ନୀତି କଣ ପାଇଁ, ଜବାବ ଦିଅ।
ଧାନ କିଣାରେ ଅନିୟମିତତା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ସତ୍ୟାଗ୍ରହ। କୃଷି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା ଲାଗି ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଧାନ କିଣାରେ ଅନିୟମିତତା ଓ ଧାନ କ୍ରୟ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ସହ ବିନା କଟନୀ ଛଟନୀରେ ଜିଲ୍ଲାର ସମସ୍ତ ଚାଷୀମାନଙ୍କର ସମସ୍ତ ବଳକା ଧାନ କ୍ରୟ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହରେ ବସିଛନ୍ତି। ସଂଗଠନର ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ଚାଷୀମାନେ ସତ୍ୟାଗ୍ରହରେ ବସିଛନ୍ତି। ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ସମସ୍ତ ନୀତି ନିୟମକୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ପାଳନ କରାଯାଉନାହିଁ। ମଣ୍ଡିରେ ମିଲରମାନଙ୍କ ମନମନିରେ ଚାଲିଛି ଧାନ କିଣା। ମଣ୍ଡିକୁ ଯାଉନାହାନ୍ତି ବିଧାୟକ କି ପ୍ରଶାସନିକ ଅଧିକାରୀ। ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟୁଛି ମିଲର। ଏଫ୍ଏକ୍ୟୁ ମାନରେ ଧାନ ଥିଲେ ମଧ୍ୟ ଚାଷୀଙ୍କୁ ନାଲି ଆଖି ଦେଖାଇ ଧାନ ନେଉନି ମିଲର। ଜିଲ୍ଲା ଯୋଗାଣ ବିଭାଗ ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ଶୋଷଣର ଶିକାର ହେଉଛି ଚାଷୀ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜିଲ୍ଲାର ଚାଷୀମାନଙ୍କ ବଳକା ଧାନ ନେବା ସହ କଟନୀ ଛଟନୀ ବନ୍ଦ ନ କରନ୍ତି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ସରକାର ଚାଷୀମାନଙ୍କ ସମସ୍ତ ବଳକା ଧାନ ନେବା ପାଇଁକି କଟିଂ ଛଟନି ହେବ ନାହିଁ ବିଭାଗୀୟ ମନ୍ତ୍ରୀ କହିଲେ ଏବଂ ସମସ୍ତ ବଳକା ଧାନ ବିକ୍ରି ହେବ ଏବଂ ଚାଷୀଙ୍କୁ ନ୍ୟାୟ ଦିଆଯିବ, ଏକଥା କୁହାଗଲା। କିନ୍ତୁ ବାସ୍ତବରେ ଆଜି ଫେବୃଆରୀ ମାସ 27 ତାରିଖ ଆମେ କଥା ହେଉଛୁ, ଏ ସମସ୍ତ କଥା କାମରେ ଓଲଟା ହେଇଛି। ଯାହାର ପ୍ରତିବାଦରେ ଗତ 15 ତାରିଖରୁ ଆମର ଚାଷୀ ନେତା ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ ଭାଇ, ଅକ୍ଷୟ କୁମାର ଭୁବନେଶ୍ୱରରେ ଅନଶନ ଚଳାଇଛନ୍ତି। ସେ ଅନଶନକୁ ସମର୍ଥନ କରି ଆମେ ଜଗତସିଂହପୁର ଜିଲ୍ଲାରେ ଆଜି ଫେବୃଆରୀ 25 ତାରିଖରୁ ଧାନ କିଣା, ଯେଉଁ ସରକାରଙ୍କ ଧାନ କିଣାର ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଏବଂ ଅଭାବ ବିକ୍ରି ବନ୍ଦ ସହ ବିନା କାଟରେ ସମସ୍ତ ବଳକା ଧାନ କେମିତି ବିକ୍ରି ହେବ, ସେଥିପାଇଁ ଦାବି କରି ଏଠି ସତ୍ୟାଗ୍ରହ ଚଳାଇ ବସିଛୁ। ଏବଂ ଚଳାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ବଳକା ଧାନ ବିନା କାଟରେ ଯିବ ଏବଂ ଆଜି ପର୍ଯ୍ୟନ୍ତ ଯେତେ ଧାନ କିଣା ହେଇଛି, ସବୁ ମଣ୍ଡିରେ ଚାଷୀ ଉପରେ ରାତି ଅଧିଆ ଅତ୍ୟାଚାର କରାହେଉଛି। ଚାଷୀ ପ୍ରତି, ଚାଷୀ ଧାନ ଉପରେ ଅନ୍ୟାୟ ଭାବରେ 4-5 କେଜି କାଟ କରାହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଧାନ ଯାଇଛି, ତା ଦେହରେ 18 ଲକ୍ଷ କୁଇଣ୍ଟାଲ ଆମର ବଳକା ଧାନ ଏବଂ 47,735 ପଞ୍ଜୀକୃତ ଚାଷୀ, ବର୍ତ୍ତମାନ 15,000 ଚାଷୀଙ୍କର ଧାନ ନେଇଛନ୍ତି, ଅର୍ଥାତ୍ 38% ଚାଷୀଙ୍କର ଧାନ ଉଠିଛି। ଆହୁରି 62% ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ଧାନ ପଡ଼ି ରହିଛି। ଧାନ ମଣ୍ଡି ନିୟମିତ ଚାଲୁନାହିଁ, ଅଖା ଠିକଣା ସମୟରେ ଯୋଗାଇ ଦିଆଯାଏ ନାହିଁ ଏବଂ ବିଭିନ୍ନ ଆଳ ଦେଖେଇକିରି ଯିଏ ମିଲର ତୃତୀୟ ପକ୍ଷ, ସିଏ ପ୍ରଥମ ପକ୍ଷ ଭାବରେ ଅନଧିକ ଭାବରେ ଚାଷୀ ଅଖାରେ ବୋମା ମାରୁଛି, ଯାହା ଦୁର୍ଭାଗ୍ୟଜନକ ହେଇଛି। ଏବଂ ଯେତେ ସ୍ଥଳ ମାନେ ପୁରା ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ନୋଡ଼ାଲ ଅଫିସର ପର୍ଯ୍ୟନ୍ତ ସେମାନେ ଯେଉଁ ପ୍ରକାର ତନଖି କରିବା କଥା, ନିଜର କାର୍ଯ୍ୟାନୁଷ୍ଠାନ ବା ଭୂମିକା ନେବା କଥା, ଏ କଥା କୋହଳ କରିଛନ୍ତି ଏବଂ ଆଖି ବୁଜି ଦେଇଛନ୍ତି, ଯାହାଫଳରେ ଚାଷୀ ଏଠି ଅତ୍ୟାଚାରିତ ଶୋଷିତ ହେଇ ଚାଲିଛି।
24 ବର୍ଷ ଗୋଟେ ସରକାର ଗୋଟେ ନିର୍ଯାତନା ଚଲେଇଥିଲା ଚାଷୀମାନଙ୍କ ଉପରେ। ଆମେ ଭାବୁଥିଲୁ ବିଜେପି ସରକାର ଗୋଟେ ବଦଳିଛି ସରକାର, ଆସିଲେ ପରିବର୍ତ୍ତନ ଆଣିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି। ସେ ମଧ୍ୟ କଥା ଦେଇଥିଲେ ଗତ ନିର୍ବାଚନ ପୂର୍ବରୁ ଯେ ଆମେ ମଣ୍ଡି ଜଗିବୁ, ଧାନ କଟନୀ ଛଟନୀ ହେବନି। ସରକାର ଆସିଲା ପରେ ମଧ୍ୟ ମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ପାତ୍ରବାବୁ, ସେ ମଧ୍ୟ କହିଲେ ଯେ ଧାନ କଟନୀ ଛଟନୀ ହେବନି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଏବଂ ମଣ୍ଡି ଜଗିବେ ସବୁ ବିଧାୟକ, ମନ୍ତ୍ରୀ ଏବଂ ତାଙ୍କର କର୍ମୀମାନେ ଯାଇ କହିଲେ, କିନ୍ତୁ ସେ କଥା କିଛି ହେଲା ନାହିଁ। ଅତୀତରେ ଆମେ ଦେଖିଛୁ, ଯେତେବେଳେ ମଏଶ୍ଚର ଥିଲା ଧାନରେ, ସେ ମଇଳା ଥିଲା, ସେତେବେଳେ କିଲେ ଦେଢ଼ କିଲେ ସେମାନେ କାଟ ନେଉଥିଲେ। କଟା ହେଉଛି ଧାନ। ସେଥିପାଇଁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି କହୁଛୁ ଯେ ତୁରନ୍ତ ବନ୍ଦ କରି ସମସ୍ତ ବଳକା ଧାନ ଏଠି ଉଠାନ୍ତୁ, ମିଲର ରାଜ ବନ୍ଦ କରନ୍ତୁ, ନହେଲେ ବ୍ୟାପକ ଆନ୍ଦୋଳନ ଜଗତସିଂହପୁର ଜିଲ୍ଲାରେ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।